ଏସିଆ କପ୍ ସୁପର ଫୋର ମୁକାବିଲାରେ ଭାରତ-ଆଫଗାନିସ୍ତାନ ମ୍ୟାଚ୍ ଡ୍ର। ରୋମାଞ୍ଚକର ମୁକାବିଲାରେ ମ୍ୟାଚ୍ ଟାଇ। ମ୍ୟାଚ ଜିତିବାକୁ ୨ ବଲରେ ୧ ରନ୍ ଥିବାବେଳେ ଅଲଆଉଟ ହୋଇଯାଇଥିଲା ଭାରତ। ରବୀନ୍ଦ୍ର ଜାଡେଜାଙ୍କୁ ଆଉଟ୍ କରି ମ୍ୟାଚ୍ ଡ୍ର କରିଥିଲେ ଆଫଗାନିସ୍ତାନ ସ୍ପିନର ରସିଦ ଖାନ୍। ଜିତିବା ପାଇଁ ଭାରତକୁ ୨ ବଲରେ ୧ ରନ୍ ଆବଶ୍ୟକ ଥିବାବେଳେ ରସିଦ ଖାନଙ୍କ ବଲରେ ଜାଡେଜା ଆଉଟ୍ ହୋଇଯାଇଥିଲେ। ଫଳରେ ମ୍ୟାଚ୍ ଡ୍ର ରହିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ୨୫୩ ରନ୍ ଟାର୍ଗେଟକୁ ପିଛା କରି ଭାରତ ୨୫୨ ରନ୍ କରି ଅଲ୍ଆଉଟ ହୋଇଯାଇଥିଲା। ଆଫଗାନିସ୍ତାନ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ୫୦ ଓଭରରେ ୨୫୨ ରନ୍ କରିଥିଲା। ଓପନର ମହମ୍ମଦ ସାହଜାଦ ୧୨୪ ରନ୍ କରିଥିବା ବେଳେ ମହମ୍ମଦ ନାବି ୬୪ ରନ୍ କରିଥିଲେ। ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜା ଆଫଗାନିସ୍ତାନର ୩ ଜଣ ଖେଳାଳିଙ୍କୁ ଆଉଟ୍ କରିଥିଲେ। ଜବାବରେ ଭାରତ ଭଲ ଆରମ୍ଭ କରିଥିଲା। ଭାରତର ଓପନିଂ ଯୋଡ଼ି ଅମ୍ବାତି ରାୟୁଡୁ ଓ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ କରିଥିଲେ। ଅମ୍ବାତି ରାୟୁଡୁ ୫୭ ରନ୍, କେଏଲ୍ ରାହୁଲ ୬୦ ରନ୍ କରିଥିଲେ। ଆଫଗାନିସ୍ତାନର ରସିଦ ଖାନ୍ ୨ଟି ୱିକେଟ୍ ନେଇଥିଲେ। ଭାରତ ପୂର୍ବରୁ ଫାଇନାଲରେ ପହଞ୍ଚି ସାରିଥିବା ବେଳେ ଆଫଗାନିସ୍ତାନ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଥିଲା। ବୁଧବାର ଖେଳାଯିବାକୁ ଥିବା ପାକିସ୍ତାନ ବାଂଲାଦେଶ ମ୍ୟାଚ୍ର ବିଜେତା ବିପକ୍ଷରେ ଶୁକ୍ରବାର ଭାରତ ଫାଇନାଲ ଖେଳିବ।